ଯାଉଛି ଆମ ଭିଡିଓରେ କିଏ କିଏ ସବୁ ଭଲ ଭଲ କମେଣ୍ଟ ଦେଇଛନ୍ତି ପଢିବା ଆଉ। ଜିଲୁ କୁମାର ସ୍ୱାଇଁ, ଜିଲୁ କୁମାର ସ୍ୱାଇଁ, ଜିଲୁ କୁମାର। ଖାଲି ନିଜ ନାଁଟା କଣ ଏମିତି ଏତେ ଥର ଲେଖିଛି? ଜିଲୁ କୁମାର। ଶଳା ମଣିଷ ପାଗଳା ହେଇଯିବ ଏଠି। ଏ ଶୁଣ, ଏଇ ଚାଲ ଆଜି ଭ୍ଲଗଟା ଷ୍ଟାର୍ଟ କରିବା ନା ନାଇଁ?
କି ବ୍ଲଗ?
ଆଜି ମୁଁ କମେଣ୍ଟ ପଢୁଥିଲି ସବୁ, ଇଆଡୁ ସିଆଡୁ କମେଣ୍ଟ ସବୁ ଅଛି, ବଢିଆ ବଢିଆ କମେଣ୍ଟ ଗୁଡା। ଚାଲ ଆଜି ଗୋଟେ ଭିଡିଓଟା କରିବା, କମେଣ୍ଟ ଗୁଡା ପଢିବା, ଆମ ଭିଡିଓରେ ସବୁ ଯେତିକି କମେଣ୍ଟ ଅଛି।
ଆଚ୍ଛା।
ହେଲା, ଚାଲ।
ଚାଲ ଚାଲ।
Hello, welcome to new vlog. ମୁଁ ହଉଛି ମିଷ୍ଟର ଜେକେଆର।
ମୁଁ ମିସେସ୍ ଜେକେଆର।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ତ ଯେମିତି ଆମେ ଏବେ କଥା ହଉଥିଲେ, ଆମେ ଆଜି ଭ୍ଲଗଟାରେ ସ୍ପେଶାଲି ଯେଉଁମାନେ ଆମ ଭିଡିଓରେ କମେଣ୍ଟ ଦେଇଛନ୍ତି, ଯେତିକି ଯେତିକି ଦେଇଛନ୍ତି, ମାନେ ବେଶୀ କମେଣ୍ଟ ତ ଦେଇନାହାନ୍ତି, ତ ଯେତିକି ଦେଇଛନ୍ତି ଆମେ ସେ କମେଣ୍ଟ ଗୁଡ଼ା ପଢିବା, ଯୋଉ ଯୋଉ ଫନି କମେଣ୍ଟ ଗୁଡ଼ା ଅଛି। ତାପରେ
ସମସ୍ତଙ୍କ କମେଣ୍ଟଟାରୁ ବହୁତ ଇନ୍ସପାୟାରିଂ ଆସେ, ମାନେ ଭିଡିଓ କରିବାକୁ। ମାନେ ଦେଖିଲେ ଆରେ ଚାଲ କରିବା।
ଚାଲ କରିବା, ଭଲ ଭଲ କମେଣ୍ଟ ମିଳୁଛି।
ଆଉ ହସ ବି ଆସେ ସମସ୍ତଙ୍କ ହସ ବି ଆସେ।
ହଁ, ଗୋଟେ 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 ଏମିତି କମେଣ୍ଟ ଥାଏ ଯେ ମଜା ଲାଗେ ବହୁତ, ହେଲା। ତ ଆମେ ଯେତେବେଳେ କମେଣ୍ଟ ଆସିଯାଏ, ମୁଁ ଦେଖୁଥାଏ, ମୁଁ ସଙ୍ଗେ ସଙ୍ଗେ ଡାକିଦେବି, ଦେଖିବ ଦେଖିବ ଆସ କମେଣ୍ଟ ଆସିଛି, ହେଲା କି? ତ ତେଣୁ ଅଲରେଡି ଆମର 50ଟା ଭ୍ଲଗ ଆମେ ବନେଇ ସାରିଲୁଣି। ତେଣୁ ସେଥିପାଇଁ ଆମେ ଭାବିଲୁ କମେଣ୍ଟ ଗୁଡ଼ା ଟିକେ ପଢିବା, ଟିକେ କନେକ୍ସନ ହବ, ବଣ୍ଡିଙ୍ଗ ହବ, ଟିକେ ଆଟାଚମେଣ୍ଟ ହବ, ହେଲା। ତ ଲେଟ୍ କରିବାନି, ଚାଲ ଆଗେ କମେଣ୍ଟ ଗୁଡ଼ା ପଢିବା, ହେଲା। ତ ଏଇଟା ଯୋଉଟା ଫାଷ୍ଟ କମେଣ୍ଟଟା, ସେଇଟା ଅଛି ଆମର ଯୋଉଟା ୱାଇଫ ସେ ପଙ୍ଗା ଭିଡିଓ ଆମେ ବନେଇଥିଲୁ, ମୁଁ ପଙ୍ଗା ନେଇକି ଯୋଉଥିରେ ହାରିଯାଇଥିଲି, ତମେ ପଢ।
ସେଥିରେ କର ଭାଇ ଲେଖିଛନ୍ତି, "ହା ହା, ବଢିଆ କମେଡି ଭାଇ ଜେକେଆର bro, we want revenge from ଭାଉଜ। ପୁରୁଷ ଜାତିର ଇଜ୍ଜତ ଉପରେ କଥା। We want justice for Jayant Kumar. No way, ମୋ ସାଙ୍ଗରେ ପୁଣି ସେ ପୁଣି ରିଭେଞ୍ଜ, ଇମ୍ପସିବଲ। ଲିଖିତ ଜେକେଆର ହାରିବେ ହାରିବେ।"
ନା, କିନ୍ତୁ କର ଭାଇ ଯାହା ହଉ ମୋ ହୃଦୟ କଥା ବୁଝିପାରୁଛନ୍ତି, ସେଇଟା ମାନେ କରି କରିକି ସେ ଆମର ମାନେ ହୃଦୟ କଥା ବୁଝିପାରୁଛନ୍ତି, ହେଲା। କର ଭାଇ ଆମର, କର ଭାଇ ମାନେ କାହିଁକି ନାଁଟା ହେଲା ମୁଁ ଆକ୍ଚୁଆଲି ଜାଣିପାରିନି। କେ ଆର୍ କର ଟାଇଟେଲ ବୋଧେ ହେଇଥିବ।
କର title।
ହଁ, ଯାହା ଭାଇ କମେଣ୍ଟରେ ଲେଖିବୁ, ଆମର ଟିକେ କନଫ୍ୟୁଜନ ଟା ଦୂର କରିବେ। କିନ୍ତୁ ଭାଇ ଯାହା ହଉ ଲେଖିଲେ।
ବଟ୍ ଜେକେଆର ଭାଇଙ୍କ ସାଙ୍ଗରେ ମତେ ବି ଟିକେ ସପୋର୍ଟ ମିଳୁ।
ତମକୁ ତ ସମସ୍ତେ ସପୋର୍ଟ କରୁଛନ୍ତି, ହେଲା କି, ମତେ କେହି ଏତେ କରୁନାହାନ୍ତି। ଆଉ କର ଭାଇ, ଆପଣଙ୍କ ନାଁଟା ମନେ ରହିଲା, ମୁଁ ସ୍ୱପ୍ନରେ ବି ଆପଣଙ୍କ ନାଁଟା ଏବେ ଦେଖିବି। ତ ଏ କମେଣ୍ଟଟା ଆମର ଫନି ଅନୁଗୁଳିଆ ବଣ୍ଟି ଭାଇ ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ମାନେ ଏଭଳିଆ ଜଣେ ୟୁଟ୍ୟୁବର ଯିଏକି ସମସ୍ତେ ଜାଣିଛନ୍ତି, ଆମ ଚ୍ୟାନେଲରେ କମେଣ୍ଟ ଦଉଛନ୍ତି ନା ଆମ ଚ୍ୟାନେଲଟା 50,000 ସବସ୍କ୍ରାଇବର ଛୁଇଁବା କଥା, ଛୁଇଁନି। ତ ଭାଇ ଆମର ଗୋଟେ ଭ୍ଲଗ, ଫାଷ୍ଟ ଭ୍ଲଗ ଯୋଉଟା ଆମେ ବନେଇଥିଲୁ, ତା ଉପରେ କମେଣ୍ଟ ଦେଇଥିଲେ।
ସେଇଥିରେ ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ ଆମେ ପଚାରିଥିଲୁ ଯେ 1 କରୋଡ଼ ଟଙ୍କା ପାଇଲେ କିଏ କଣ କରିବ?
କରିବ। ସେ ଲେଖିଛନ୍ତି, ଆମେ ତମକୁ ଜାଣିଛି, ମାନେ ଆମକୁ ଜାଣିଛନ୍ତି, ଧନ୍ୟବାଦ। ଜେକେଆର ଭାଇ ଆଉ ଭାଉଜ, 1 କ୍ରୋର ମିଳିଲେ ମୁଁ ନେପାଳ ଯିବି ଜେକେଆର ଭାଇଙ୍କ ପାଖକୁ। ଆକ୍ଚୁଆଲି ମାନେ ବଣ୍ଟି ଭାଇ ଭଲସେ ଲେଖିଛନ୍ତି, ଆମେ ସେଥିରେ
କେହି ବି ନିଶା କहीं पे
ନିଗାହେଁ, ହଁ, कहीं पे निगाहें कहीं पे निशाना। ତ ସେ ଯୋଉ ନେପାଳ ଝିଅ ଆମେ ଦେଖେଇଥିଲୁ, ବଣ୍ଟି ଭାଇ ସେଇଠି ଯିବେ। କିନ୍ତୁ ବଣ୍ଟି ଭାଇ ଆପଣ ଗଲେ ବି ଆପଣଙ୍କ ଟିମ୍ ଆପଣଙ୍କୁ ଡାକିବ, ଏ ଧନ ଫେରିଆ, ହେଲା କି? ତେଣୁ ଆପଣ ନିହାତି ଭାବରେ ପଳାଇବେ। କିନ୍ତୁ ବଣ୍ଟି ଭାଇ, ଆପଣଙ୍କ ଭିଡିଓ ଆମେ ଦି ଜଣ ସବୁ ଦେଖୁ।
ଦେଖୁ, ବଟ୍ ଭିଡିଓଠୁ ସେ ଗୀତ ଗୁଡା
ଗୀତ ଗୁଡା ବହୁତ ବଢିଆ। ତେଣୁ ଗୀତ ଆହୁରି ଭଲ ଭଲ କରୁଛନ୍ତି, ଟୁରୁ ଲଭ୍ କରନ୍ତୁ, ଯାହା କରନ୍ତୁ, ଆହୁରି ଭଲ ଭଲ ଗୀତ କରନ୍ତୁ। All the best, best wishes.
ଲେଖିଛନ୍ତି ସିଦ୍ଧାର୍ଥ ଗୌତମ ଭାଇ, ସେ ଲେଖିଛନ୍ତି, "ଥ୍ରୁ ଆଉଟ୍ ଦ ଭିଡିଓ ଗୋଟେ ହସ ଥିଲା ମୁହଁରେ as a audience. It's an awesome start, I must say. ବହୁତ ଆଗକୁ ଯିବା ବୋଲି ଆଶା।"
ତ ଏଇଟା ଆକ୍ଚୁଆଲି ସେଇ ଫାଷ୍ଟ ଭ୍ଲଗ ଭିଡିଓରେ ସେ ଦେଇଥିଲେ 9 ମନ୍ଥସ୍ ଏଗୋ। ତ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ thank you. But ଭାଇନା ଲେଖିଛନ୍ତି ସତ ଆଗକୁ ଯିବା ବୋଲି, ବଟ୍ ଆମେ ଆଜି ଯାଏଁ ଏଇଠି ଅଛୁ, ବଟ୍ ସିଏ ବହୁତ ବହୁତ ଆଗକୁ ପଳେଇଲେ।
ହଁ, ମାନେ
ନ୍ୟୁ ଲାଇଫ ଷ୍ଟାର୍ଟ ହଉଛି।
ଏନଗେଜମେଣ୍ଟ ସରିଗଲାଣି। ତେଣୁ ବେଷ୍ଟ ୱିଶେସ୍ ସିଦ୍ଧାର୍ଥ ଭାଇ ନୂଆ ଇନିଂସ ପାଇଁ। କିନ୍ତୁ ଡାଇରେକ୍ଟର ଡାଇରେକ୍ଟର ହିସାବରେ ହିଁ ରହିବ ମ୍ୟାରେଜ ପରେ ବି, ହେଲା। ମାନେ ଆକ୍ଟର ହେଇଯିବନି ଯେ ସିଏ ଡାଇରେକ୍ଟ କରିବେ, ତମେ ହିଁ ଡାଇରେକ୍ଟର ରହିବ, ହେଲା।
ନେକ୍ସଟ କମେଣ୍ଟ ଲେଖିଛନ୍ତି ଯେ କର ଭାଇ ସବୁଥିରେ କମେଣ୍ଟ ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ, ମାନେ ମୋର ହୃଦୟ କିଣି ନେଲେ ଆପଣ, ହେଲା କି? ବହୁତ କମେଣ୍ଟ ଦେଇଛନ୍ତି।
ସେ ଲେଖିଛନ୍ତି ଯେ ଜେକେଆର ଭାଇ ଆଣ୍ଡ ଭାଉଜ in USA, still stunning Odia, never go outside Odisha.
Actually ଷ୍ଟନିଂ ଓଡିଆଟା ହଉଛି ତାଙ୍କରି ଚ୍ୟାନେଲ, ସେମ୍ ଚ୍ୟାନେଲ, ସେ ସେମ୍ ଇଏରୁ କମେଣ୍ଟ ଦେଇଛନ୍ତି।
We are not same, bro.
ହଁ, ସିଏ ମାନେ ମନ ଦୁଃଖ କରିଛନ୍ତି, ସେ ଓଡିଶା ବାହାରକୁ ଯାଇନାହାନ୍ତି, କିନ୍ତୁ ଆମେ ୟୁଏସଏ କୁ ପଳେଇ ଆସିଛୁ ବୋଲି।
But ସିଏ ଲେଖିଛନ୍ତି, ହଁ, ଓଡ଼ିଶା। ବଟ୍ ଏଇଟା ମିଛ, କାହିଁକି ନା ଆମେ ୟୁଏସଏ ସତରେ ଆସିଛୁ, ବଟ୍ ଆଜି ଯାଏ ଏଇଠି ଅଛୁ, ଘର ଭିତରେ ହିଁ ଅଛୁ, କୁଆଡେ ଯାଇନୁ।
କୁଆଡେ ଯାଇନୁ।
ନା ଏଠି ଯାଇଥିଲୁ ନା ଓଡିଶାରେ ଯାଇଥିଲୁ।
ଯୋଉଠି ଯାଇଛୁ ଏଇଠି ଆଖପାଖ, ଯେମିତି ଓଡିଶାରେ ରହିଲେ ଭୁବନେଶ୍ୱରରେ ଯାଉ ଆମେ ମାର୍କେଟ ବିଲ୍ଡିଂ ଇଏ, ସେମିତି ଏଇଠି ପାଖାପାଖି ଯାଇଛୁ।
ଓଡିଶାରେ ବି କୁଆଡେ ଯାଇନୁ। ହଁ, ଓନ୍ଲି ଗ୍ରୋସରୀ ଷ୍ଟୋର ଯାଇଛୁ, ସପିଂ କରିବାକୁ ଯାଇଛୁ, ଆଉ କୁଆଡେ ଯାଇନୁ।
ଦୂର, ହଁ, ଦୂର ଜାଗା କୁଆଡେ ଯାଇନୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ଗୁଡା କମେଣ୍ଟ ଦେଇଛନ୍ତି।
ହଁ ହଁ
ନେକ୍ସଟ କମେଣ୍ଟ ଆମର ଲେଖିଛନ୍ତି, ଯୋଉଟା ଆମେ ଗୋଟେ ଭିଡିଓ ବନେଇଥିଲୁ, ଆରସିବି ପାଇଁ ଜେକେଆର ବଞ୍ଚିଯିବେ, ଗୋଟେ ଆମେ ବନେଇଥିଲୁ ସେତେବେଳେ ଆଇପିଏଲ ଟାଇମରେ। ତ ସେଇଥିରେ ସେ କମେଣ୍ଟ ଦେଇଛନ୍ତି ସୁଜିତ ମାଝୀ, ହସି ହସି ଗଡ଼ିଗଲି ଭାଇ, don't mind, ଭାଉଜ ତମଠୁ ବି ଭଲ ଆକ୍ଟିଂ କରୁଛନ୍ତି।
ହଁ ହଁ ୟେସ୍,
ସୁଜିତ ଭାଇ, ମାନେ ଏଇଟା ପୁରା ମାନେ ନମକ ଖାଇଲେ ମୋର ମୋ ସହିତ ଚିହ୍ନା ପରିଚୟ ଥିଲା, କିନ୍ତୁ ସପୋର୍ଟ କଲେ ତାଙ୍କୁ। ଏଇଆ ତ ମାନେ ଦୁନିଆ ଏଇଆ, ସମସ୍ତେ ଠିକ ଟାଇମରେ ହାତ ଛାଡ଼ିଦେବେ।
thank you. କିଛି ନୁହେଁ, ଲୋକ ଚିହ୍ନି ଶିଖିଛନ୍ତି।
ନେକ୍ସଟ କମେଣ୍ଟ କୁ ଯିବା। ରାଜେଶ ପଣ୍ଡା ଭାଇ ଲେଖିଛନ୍ତି, ସେଇ ସେମ୍ ଭିଡିଓ ଲେଖିଥିଲେ, ସେ ଗୋଟେ ପର୍ସନାଲ କ୍ୱେଶ୍ଚନ ପଚାରିଛନ୍ତି, ଭାଇ ତମର ଆଉ ଭାଉଜଙ୍କର ରାଶିଟା କଣ?
ରାଜେଶ ପଣ୍ଡା
ବହୁତ ଭଲ ଯୋଡି ପଡୁଛି, ସେଥିଲାଗି ପଚାରୁଛି।
ମୁଁ ଅଲରେଡି କମେଣ୍ଟରେ ରିପ୍ଲାଏ ଦେଇଥିଲି, ସେ ସେଇଥିପାଇଁ ଲେଖିଥିଲେ। ଆକ୍ଚୁଆଲି ଆମର ରାଶି ହେଉଛି, ମୋର ହେଉଛି ସ୍କର୍ପିୟନ, ମାନେ ବିଛା। ତମର କ'ଣ?
ମକର, ମକର।
ମକର। ତେଣୁ ବିଛା ଆଉ ମକର। ରାଜେଶ ପଣ୍ଡା ଭାଇ ବି ଲେଖିଥିଲେ ଯେ ଭଲ ଯୋଡ଼ି। ମତେ ଲାଗୁଛି ସେ ଯୋଉ ଆଷ୍ଟ୍ରୋଲୋଜି ଫାଷ୍ଟ୍ରୋଲୋଜିରେ କରନ୍ତି। ରାଜେଶ, ଗୋଟେ ଜିନିଷ ଟିକେ ଦେଖିକି କହିବେ, ଆମ ଚ୍ୟାନେଲ କେବେ 1 ଲକ୍ଷ ସବସ୍କ୍ରାଇବର କ୍ରସ୍ କରିବ ଭାଇ? ରାଜେଶ ପଣ୍ଡା ଭାଇ, ପ୍ଲିଜ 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 ଟିକେ ମାନେ ରାଶିରୁ ପଢିକି ବା ମୋ ହାତ ଦେଖିକି ଯଦି ଜାଣିପାରିବେ ଟିକେ କହିବେ, ମାନେ 1 ଲକ୍ଷ ସବସ୍କ୍ରାଇବର କେବେ ହେବ?
ସେଥିରେ ବି ଲେଖା ହେଇଥିବ।
ବହୁତ ପୁରୁଣା ଚ୍ୟାନେଲଟା ତ ହେଲା।
ନେକ୍ସଟ କମେଣ୍ଟ ଲେଖିଛନ୍ତି ସଚିନ ଭାଇ। ଆମେ ଗୋଟେ ଏଇଟା ସେକେଣ୍ଡ ଭ୍ଲଗରେ
କ୍ୱେଶ୍ଚନ କରିଥିଲୁ ଯେ ତମକୁ ଯଦି କିଛି ଗୋଟେ ପାୱାର ମିଳିବ ଏଜ ଏ ସିଏମ୍, ସିଏମ୍ ତାହେଲେ କଣ କରିପାରିବ?
ନା ଆମେ ହଁ ସିଏମ ଯଦି କରିଦିଆ ଓଡିଶାରେ କଣ କରିବ?
ସିଏ ଲେଖିଛନ୍ତି ମିମର୍ସଙ୍କ ପାଇଁ ସାଲେରୀ।
ହଁ, ମାନେ ଯୋଉମାନେ ମିମ୍ ବନଉଛନ୍ତି ତାଙ୍କୁ ଗୋଟେ ସ୍ପେସିଫିକ ସାଲାରୀ ମିଳିବ, 11 ଟଙ୍କା ହଉ, 21 ଟଙ୍କା ହଉ କି 100
ହଁ, ଆକ୍ଚୁଆଲି ସେମାନେ ବହୁତ ଭଲ ମାଇଣ୍ଡ ଖଟେଇକି ବନେଇ ପାରୁଛନ୍ତି।
ବନେଇଛନ୍ତି, ଆମକୁ ହସେଇବାର ଚାନ୍ସ ଦଉଛନ୍ତି ହେଲା।
ହଁ, ସିଙ୍ଗଲ ଛୁଆଙ୍କୁ ଫ୍ରି ନେଟଫ୍ଲିକ୍ସ ସବସ୍କ୍ରିପସନ।
ଏଇଟା ନିହାତି ଦରକାର ହେଲା। କିଏ ପଇସା ଦେଇକି ନେଟଫ୍ଲିକ୍ସ ଦେଖିବ?
ସେଟା ଖାଲି ସିଙ୍ଗଲ ନୁହେଁ, ଯେଉଁମାନେ ମିଙ୍ଗଲ ବି ଅଛନ୍ତି ତାଙ୍କର ସବସ୍କ୍ରିପସନ ମିଳୁ, କାହିଁକି ନା ନେଟଫ୍ଲିକ୍ସରେ ଯୋଉ ସବୁ ୱେବ ସିରିଜ ଆସୁଛି ସେଟା ଦେଖିବାର ସୁଯୋଗ ମିଳୁ।
ଆମେ ଯେମିତି ହଁ, ନା ଆଉ ଯୋଉମାନେ ମିଙ୍ଗିଲ ହେଇଛନ୍ତି ସେମାନଙ୍କ ପାଇଁ ତ ସ୍ପେଶାଲ କରିବା କଥା, କାରଣ ତାଙ୍କର ସବୁ ପଇସା ସିଆଡ଼େ ପଳେଇବ ନା ଗାର୍ଲଫ୍ରେଣ୍ଡ ପଛରେ। ହେଲେ ଏଟଲିଷ୍ଟ ନେଟଫ୍ଲିକ୍ସ ପାଇଁ ଆଉ ପଇସା କାହିଁ ହେଲା କି? କାହିଁକିନା ନେଟଫ୍ଲିକ୍ସ ପାଇଁ ଆମେ ଗୋଟେ ଭଲ ପ୍ଲାନ୍ କରୁ। ଆମେ କ'ଣ କରୁ, ଯେତେ ସବୁ ୱେବ୍ ସିରିଜ ଆସେ ଆମେ ଲିଷ୍ଟ ଆଉଟ୍ କରି ଲେଖିଦଉ କ'ଣ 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 ଅଛି। ତାପରେ ମଝିରେ ଗୋଟେ ମାସ ପାଇଁ ସବସ୍କ୍ରିପସନ ନେଇ ସବୁ ଦେଖିଦଉ,
କାଟିଦବୁ, ଗୋଟେ ମାସ ସବୁ ଦେଖିଦବୁ ଅଲରେଡି, ତାପରେ କାଟିଦବୁ।
ତାପରେ କାଟିଦଉ। ସମସ୍ତେ ଭାବୁଥିବେ ଆମେ ଟିକେ ଏଇ ଯୋଉ କଞ୍ଜୁସ ବୋଲି, କିନ୍ତୁ ପ୍ଲାନ୍ ତ କରିବାକୁ ପଡ଼ିବ।
ହଁ।
बड़ा हरामी हो बेटा।
ନେକ୍ସଟ କମେଣ୍ଟ 8 ମନ୍ଥସ୍ ତଳେ ଜଣେ ଲେଖିଥିଲେ,
ସିଏ ହଉଛନ୍ତି ହସ ବାଟିକା ବିରୁ।
ବିରୁ ତାଙ୍କ ନାଁ, ମାନେ ହସ ବଟିକା ବିରୁ, ମାନେ ବିରୁ ଜଣେ ଆମର ଡକ୍ଟର ଯିଏକି ହସ ବଟିକା ଦିଅନ୍ତି।
ବିରୁ।
ତେଣୁ ଯୋଉମାନେ ଜୀବନରେ ହସି ପାରୁନାହାନ୍ତି କିମ୍ବା ହସିବାରେ କଷ୍ଟ ଅନୁଭବ କରୁଛନ୍ତି, ସେମାନେ ବିରୁ ବା ବିରୁ ଡକ୍ଟର ବିରୁଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ବଟିକା ଦେବେ। ସେ କଣ ଲେଖିଛନ୍ତି?
ହଁ, ସିଏ ଲେଖିଛନ୍ତି, ଭାଇ ତମେ ମ୍ୟାରେଜ କରିସାରିଲଣି?
ମାନେ ତମେ ବିଶ୍ୱାସ କରିବନି, ଏଇ କମେଣ୍ଟଟା ପଢିଲା ପରେ ମୁଁ ବି ଟିକେ ସମୟ ଇଆଡେ ସିଆଡେ ଭାବିଲି, ମୁଁ କହିଲି ପୁଣି ମୁଁ ଅନମ୍ୟାରିଡ ହେଇଗଲି କି, ବ୍ୟାଚଲର ଲାଇଫ ପଳେଇ ଆସିଲା କି? ଆଉ ଭାଇ 8 ମାସ ତଳେ ଲେଖିଥିଲେ, ତା 8 ମାସ ଆଗରୁ ମୁଁ ବାହା ହେଇସାରିଥିଲି ହେଲା କି। ଭାଇ ମାନେ ଏବେ ଜାଣି ସାରିବେଣି, କାରଣ ପାଖରେ ଆଉ ଏତେ କ୍ଲୋଜଲି ଆଉ କିଏ ଝିଅ ବସିବ ଆମ ପାଖରେ, ଏତେ ପାଖାପାଖି ଝିଅ କେହି ବସନ୍ତିନି, ମ୍ୟାରେଜ ହେଇଛି ବୋଲି ବସିଛନ୍ତି। ଆଉ ଭାଇ ବହୁତ ଆମର ଭିଡିଓ ଗୁଡା ବି ଦେଖନ୍ତି, କମେଣ୍ଟ ଦିଅନ୍ତି, ବହୁତ ବହୁତ ଧନ୍ୟବାଦ।
Thank you.
Next କମେଣ୍ଟ ଆମର ଯୋଉଟା ଗୋଟେ ଆମେ ଭିଡିଓ ବନେଇଥିଲୁ, "I forgot my wife's birthday."
ହଁ, ସେଇଟା actually second comedy video I think ଥିଲା ସେଟା।
ତ ହଁ, ସେଇଟା ବହୁତ ବଢିଆ ଭଲ ଲାଗିଥିଲା ଲୋକଙ୍କୁ।
ହୁଁ।
ମୁଁ ସବୁ ଯୋଉ ଭିଡିଓର କମେଣ୍ଟ ଆମେ ପଢୁଛି, ମୁଁ ତାର ଲିଙ୍କ ଏଇଠି ଉପରେ ଦେଇଦଉଛି, ଏଇପଟେ କି ଏପଟେ ଗୋଟେ ଜାଗାରେ ଆସୁଥିବ ଇଏରେ, ସେଇଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଏଇଟା ଲେଖିଛନ୍ତି ଓଡିଆ ଝିଅ ଇନ୍ କାନାଡା ଡଲି ଡିଏସ୍, କିଛି ବି ବହୁତ ବଡ ନା।
ସେ ଆକ୍ଚୁଆଲି କାନାଡାରେ ଅଛନ୍ତି ବୋଧେ।
ମାନେ ମୁଁ ପଢି ସାରିଲା ବେଳକୁ ପାଣି ଗ୍ଲାସ ପିଇ ସାରିଲିଣି ତାଙ୍କର ୟୁଟ୍ୟୁବ ଚ୍ୟାନେଲଟା ପଢି ସାରିଲା ବେଳକୁ। ହଁ, ସେ କାନାଡାରେ ଅଛନ୍ତି, ଭ୍ଲଗ ବନାନ୍ତି, ବହୁତ ବଢିଆ।
ସେ ଆମକୁ ଥରେ ଡାକିଥିଲେ ବି, ରାଇଟ୍?
ହଁ, ସେ ଗୋଟେ କମେଣ୍ଟ ଲେଖିଥିଲେ ଯେ କାନାଡା ଆସ, ଆମେ ଜଲ୍ଦି ଜଲ୍ଦି ଆମେ ବୁଲେଇବୁ।
ଜଲ୍ଦି ଜଲ୍ଦି ଆସ।
ନିଶ୍ଚିତ ଭାବରେ ଟିକେ ଖାଲି ମାନେ କରୋନା ଫରୋନା ଇଏ ହେଇଯାଉ, ଆମେ ତ ଭ୍ୟାକ୍ସିନ ନିଶ୍ଚିତ ଯିବୁ।
ନିଶ୍ଚିତ। କରୋନା ସରିଲାଣି, ଯିବୁ ପକ୍କା।
କାରଣ ଯୋଉଠି ଖାଲିରେ ଖାଇବା ମିଳେ ମୁଁ ସେଠି ମାନେ ଆଗେ ଯାଇ ପହଞ୍ଚିଯାଏ ଫ୍ରାଙ୍କଲି। ତ ସେ ଲେଖିଛନ୍ତି, ସୁପର କନସେପ୍ଟ, ଟ୍ରୁ ଫ୍ୟାକ୍ଟ, ମୁଁ ମୋ ହଜବେଣ୍ଡଙ୍କର ବାର୍ଥଡେ ଭୁଲିଯାଏ, ଠିକ ସେଇଦିନ ହିଁ ଫେର ସରପ୍ରାଇଜ ପ୍ଲାନ୍ ବାହାରେ ମୁଣ୍ଡରେ। ମାନେ ଯାହା ମାନେ ଆମେ ମାନେ ମିଶାମିଶି ଆମେ ଦି ଜଣ।
ବାह।
ଆଉ ଭାଇନା ଯଦି ଭିଡିଓ ଦେଖୁଥିବେ ଦେଖନ୍ତୁ, ଆକ୍ଚୁଆଲି ଭାଉଜ ଭୁଲି ଯାଉଛନ୍ତି, ସେଇଥିପାଇଁ ସରପ୍ରାଇଜ ପ୍ଲାନ୍ ଗୁଡା କରୁଛନ୍ତି ହେଲା। ନେକ୍ସଟ କମେଣ୍ଟ ଆମର ଲେଖିଛନ୍ତି କଲ୍ୟାଣୀ ଫଟୋଗ୍ରାଫି, ଆମର ଜିନୁ ଭାଇନା।
ଦେଇଛନ୍ତି କଲ୍ୟାଣ ଫଟୋ। ଆଚ୍ଛା, ହାଇ ଜିନୁ ଭାଇ।
ଆଉ ଜିନୁ ଭାଇନା ଆମର ଏଇ ତାଙ୍କ ଭାଇଙ୍କ ମ୍ୟାରେଜ ଭିଡିଓଟା ହେଇସାରିଲାଣି ନା, ଟିକେ ପଠେଇ। Sorry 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 sorry, actually professional କାମଟା ଏଠି କହିବା କଥା ନୁହେଁ, ତଥାପି ମୁଁ କହିଦେଲି।
ତ
ସେ ଲେଖିଛନ୍ତି ଯେ ଭାଇ, ଝାଡୁ ମାଡ଼ ହେଇନି ତ ବର୍ଥଡେ ଯେ ଭୁଲିଗଲେ? ନାଇଁ, ବର୍ଥଡେ ଏଠି ଆକ୍ଚୁଆଲି ଝାଡୁ ମିଳୁନି, ଏଠି ଭ୍ୟାକ୍ୟୁମରେ।
ଝାଡୁ ନାହିଁ ଏଠି ଅଛି, ଭ୍ୟାକ୍ୟୁମ କ୍ଲିନର ଅଛି, ସେଇଥିପାଇଁ ମୁଁ ବଞ୍ଚିବି। ଓ, thank you vacuum cleaner. ତ ନା, ଝାଡୁ ମାଡ଼ ହେଇନି। ମୁଁ ସେଟା ଗୋଟେ କମିକ ଭିଡିଓ ଥିଲା ନା, ମୁଁ ମନେ ରଖିଛି ହେଲା କି ବାର୍ଥଡେଟା ଆମର।
ଛାଡ।
ହଉ, ଛାଡ଼ ଛାଡ଼ ଛାଡ଼, ନେକ୍ସଟ କୁ ଯିବା ହେଲା। ସିଏ ଲେଖିଛନ୍ତି ଭାଇ ସେଇଟା ସିଏ
ହଁ, ଏଇଟା ଆମେ ଫାଷ୍ଟ ଗ୍ରୋସରୀ ଷ୍ଟୋର ଦେଇଥିଲୁ, ଯୋଉ ମୁଢି ମିଳେ ଆମେରିକାରେ, ସେଇ ଭ୍ଲଗରେ ଥିଲା।
ହଁ, ସେଇଟା ଆମେ ଦେଶୀ ବ୍ରଦର ଯାଇଥିଲୁ ଗୋଟେ ଇଣ୍ଡିଆ ଷ୍ଟୋର, ତ ସେଇଥିରେ ସେ ଲେଖିଛନ୍ତି, ଭାଇ ମତେ $5 ସେଣ୍ଡ କର, ମୁଁ ଭୃସୁଙ୍ଗା ପତ୍ର ବସ୍ତାଏ ପଠେଇଦେବି।
ହଁ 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 ହଁ।
ଭାଇ ପଠେଇ ଦିଅ, ମୁଁ ପଠେଇଦେବି 5 ଡଲାର।
କାହିଁକି ନା ଆମେ ଗୋଟେ ହିଁ ଆଣୁ ପକେଟ, ସେଥିରେ $1 $2 ଥାଏ।
$1 କି $2 ଥାଏ ନା। ହଁ, ତମେ ବସ୍ତାଏ ପଠେଇଦେଲେ ମୁଁ ଏଠି ଖାଲି ଖାଏ, ମାନେ ତାକୁ ଆମେ ୟୁଜ୍ କରିବାନି, ମୁଁ ଏଠି ବିକି ଦେଇକି ଯିବି ହେଲା।
ବିକିଦବା,
ଏଇଠି ଆଗରେ ଆପାର୍ଟମେଣ୍ଟ ତଳେ ବସିଛି, ଭୁସୁଙ୍ଗା ପତ୍ର ହେଇକି ସବୁ ବିକ୍ରି ହେଇଯିବ ହେଲା କି।
ସବୁ ନେଇଯିବେ।
ମତେ ଲାଗୁଛି ଏଇଟା ଗୋଟେ ଆମେ ନୂଆ ଷ୍ଟାର୍ଟଅପ୍ ଉପରେ ଚିନ୍ତା କରିପାରିବା ହେଲା କି। ନେକ୍ସଟ ଆମର ଲେଖିଛନ୍ତି,
ତାପରେ ଆଉ ଜଣେ ଲେଖିଛନ୍ତି ଖାଣ୍ଟି ବାଲେଶ୍ୱରିଆ ଟୋକା।
ମୁଁ ବାଲେଶ୍ୱରରୁ ହେଲା, thank you. ଇଏ ଆମର ମୟୂରଭଞ୍ଜରୁ ପାଖାପାଖି।
ସେ ଲେଖିଛନ୍ତି ଜେକେଆର ଭାଇ, ଗୋଟେ ରୁମ୍ ଠିକ କର, ମୁଁ ବାଲେଶ୍ୱରରୁ ପରିବା ନେଇ ବିକିବି।
ହଁ।
ମତେ କହୁଛନ୍ତି ମୁଁ କିଛି କରିପାରିନି, ଯିଏ ମତେ କହୁଛନ୍ତି ତାଙ୍କୁ ଡଲାରରେ ଆଣି ଦେଖିବି।
ହଁ, ଭାଇ ଅଲରେଡି ମାନେ ଭାଇ ଅଲରେଡି ସେ ଷ୍ଟାର୍ଟଅପ୍ ଟା ଉପରେ କାମ କରିବା ଷ୍ଟାର୍ଟ କରିଦେଲେଣି, ଆମେ ଯୋଉଟା କହୁଥିଲେ।
ଆରେ ବା, ବହୁତ ଚିନ୍ତାଧାରା ବହୁତ। ହଁ ହଁ
ଆଉ ସେ ମାନେ ମୁଁ ରୁମ୍ କଣ, ମୋର ତ ଏଇଠି ଘରେ ଅଛି, ପରିବା ରଖିବା ପାଇଁ ବହୁତ ଜାଗା ଅଛି, ତମେ ଖାଲି ଆସିପାରିଲେ ହେଲା ହେଲା।
ହଁ
ଆସିବ, ଏଇଠି ବିକ୍ରି କରିବା କଣ, ତାପରେ ମୁଁ ଚାକିରି ବାକିରି ଛାଡ଼ିଦେବି। ଆଉ ନେକ୍ସଟ ଯିବା ସେଇ ଖାଣ୍ଟି ବାଲେଶ୍ୱରିଆ ଟୋକାଙ୍କର ଆଉ ଗୋଟେ ଇଏ ଅଛି, ସେଇ ସେମ୍ ଭିଡିଓରେ ସେ ଦେଇଥିଲେ କମେଣ୍ଟ, ଜେକେଆର ଭାଇ ଆପଣ ଖାଲି ମତେ ଫ୍ଲାଇଟ୍ ମନିଟା ଦେଇଦିଅ। ଏଇଠି ତ ଫ୍ଲାଇଟ୍ ମନି ଯେତିକି ଦେଇଦେବି ମୋର 6 ମାସର ପରିବା ସେଇଟା ହେଇଯିବ ହେଲା।
ହଁ।
ଦେଇଦିଅନ୍ତି, ମୁଁ ଆପଣଙ୍କୁ 2 କେଜି କାଙ୍କଡ଼ ଦେଇଦେବି।
କାଙ୍କଡ଼ ପରିବାଟା ମୋତେ ଏତେ ଭଲ ଲାଗେନି, କିନ୍ତୁ ମୁଁ ଖାଏ।
ଏ
କାହିଁକି ଖାଏ କହିଲ? କାରଣ କାଙ୍କଡ଼ ପ୍ରତି ମୋର ଗୋଟେ ଆଟାଚମେଣ୍ଟ ଅଛି। ମୁଁ ଗୋଟେ ମାନେ ଛୋଟବେଳେ ପଢିଥିଲି, ମାଙ୍କଡ଼ ଖାଏ କାଙ୍କଡ଼ ପଶି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ମାଙ୍କଡ଼ ପଲ ଗଲେ ପଳେଇ।
ସେଟା ଆମେ ପଢିଥିଲୁ। ଗଲା ପଳେଇ।
ହଁ, ତେଣୁ ସେଇଟା ମୁଁ ପଢିଥିଲି। ତେଣୁ ସେ ଲେଖିଛନ୍ତି 2 କେଜି କାଙ୍କଡ଼ ଦେଇଦେବି, କାଙ୍କଡ଼ କିଲୋ ପ୍ରାୟ 1500, ନ୍ୟୁଜ୍ର ହେଡଲାଇନରେ ବାହାରିବ।
ଆମେରିକାରେ କାଙ୍କଡ଼ ବିକି କୋଟିପତି ହେଲେ ଖାଣ୍ଟି ବାଲେଶ୍ୱରିଆ ଟୋକା ମିଷ୍ଟର ତପୁ।
ମିଷ୍ଟର ତପୁ।
ନିଶ୍ଚିତ ନିଶ୍ଚିତ ଆମେ ପ୍ଲାନ୍ କରିବା।
ହଁ,
ଆଉ ବହୁତ ବଢିଆ ଲାଗୁଛି, ଏମିତି ବଢିଆ ବଢିଆ କମେଣ୍ଟ ସବୁ ଦେଇଛନ୍ତି। ଆମେ ଆକ୍ଚୁଆଲି ଆଗେ ପଢିଥିଲୁ, ଏବେ ସମସ୍ତଙ୍କ ସହିତ ଏଇଟା ସେୟାର ବି କରୁଛୁ।
ଏଇଟା ଆକ୍ଚୁଆଲି
ହଁ, ଏଇଟା ଥିଲା ଆମେ କରୋନା ବିଷୟରେ ଯୋଉଟା ଗୋଟେ କମେଡି ଭିଡିଓଟା ବନେଇଥିଲୁ, ଯୋଉଥିରେ କି ମାନେ ଆମେ କେମିତି ମ୍ୟାଡାମ କେମିତି ମୋ ଉପରେ ଅତ୍ୟାଚାର କରୁଛନ୍ତି ମୁଁ ମାସ୍କ ଫାସ୍କ ନ ଲଗେଇଲେ, ସେଇଟା ଉପରେ ଲେଖିଥିଲେ।
ହଁ ହଁ
ତ ପ୍ରତ୍ୟୁଷ ରାଉତ ଲେଖିଛନ୍ତି ହୁ ମାନେ
ହଁ। ହୁ ମାନେ WHO ହୁ ବି ଏଇଟା ଦେଖିଲା ପରେ
ତା ନର୍ମସ ଚେଞ୍ଜ, ମାନେ ହଁ, ସେ ଲେଖୁଛନ୍ତି ଯେ ଆମର ଯେମିତି ହୁର ଏବେ ସବୁ ଆସେନି ଯେ ମାସ୍କ ପିନ୍ଧିବ, ଇଏ ପିନ୍ଧିବ, ଯେମିତି ଆମ ଭିଡିଓଟା ଦେଖିଲା ପରେ ହୁ ବି ଲାଷ୍ଟରେ କହିବ ମୁହଁ ଧୋଇଲା ବେଳେ ବି ମାସ୍କ ପିନ୍ଧିବ, ଶୋଇଲା ବେଳେ ବି ମାସ୍କ ପିନ୍ଧିବ।
ତା ନର୍ଭ ଚେଞ୍ଜ କରିଦବ ମସ୍ତ। ହଁ, ଯୋଉ
ଆକ୍ଚୁଆଲି ଧୀରେ ଧୀରେ କହିବାକୁ ଗଲେ ସେଟା ହେଇଗଲାଣି, ଯେମିତି ଏବେ ଡବଲ ମାସ୍କ ହେଇଗଲାଣି, ତେଣୁ ଧୀରେ ଧୀରେ ହେଇଯାଉଛି।
ହେଇଗଲାଣି, କାହିଁକିନା ଗୋଟେ ମାସ୍କ ଥିଲା, ଏବେ ଡବଲ ମାସ୍କ।
ମତେ ଲାଗୁଛି ଆମ ଭିଡିଓଟା ଯାହା ଥିଲା ସେଟା ସତ ହବାକୁ ଯାଉଛି ହେଲା।
ତାପରେ ଲେଖିଛନ୍ତି ଏଙ୍ଗ୍ରି ଓଡିଆ।
ତାପରେ ଆମର ଏଙ୍ଗ୍ରି ଓଡିଆ ଲେଖିଛନ୍ତି,
ସିଏ ମାନେ ଫାଷ୍ଟରୁ ମାନେ ଯେତିକି ଆମେ କମେଡି ଭିଡିଓ କରିଥିଲୁ, ସିଏ ଫାଷ୍ଟ ମାନେ ଆମର କହିତେ ଗଲେ ଭ୍ୟୁଅର ବି, ଦେନ୍ ସିଏ କମେଣ୍ଟ ବି ସବୁଥିରେ ଦିଅନ୍ତି।
ହଁ, ସେ ଆଗେ କମେଣ୍ଟ ଦିଅନ୍ତି। ହଁ, ଏବେ ତାଙ୍କ କମେଣ୍ଟ ମୁଁ ଆଉ ଦେଖିବାକୁ ପାଉନି।
ଏବେ ମେ ବି ଭ୍ଲଗ ବନୁଛି, ସେଇଥିପାଇଁ କମେଣ୍ଟ ଆସୁନି, କାହିଁକି ନା ସେତେବେଳେ କମେଡି ବନୁଥିଲା, କାହିଁକି ନା ଜେକେଆର ତ ସବୁବେଳେ କମେଡି।
ହଁ, ବଟ୍ ଭ୍ଲଗ ବି ଦେଖନ୍ତୁ, ଭ୍ଲଗ ଭିତରେ ବି ଆମର କମେଡି ରହୁଛି। ଆପଣ ଷ୍ଟାର୍ଟ ଦେଖୁଛନ୍ତି, ମଝିରେ ମଝିରେ ଆମର କମେଡି ରହୁଛି। ଆମେ ଦି ଜଣ ରହୁ ମାନେ comedy, life is comedy, you are comedy, we are comedy, all are comedy ହେଲା,
କମେଡି ରହିଲେ ହିଁ ଲାଇଫ ଟାକୁ ପୁରା ଏନ୍ଜୟ କରିହବ।
ଏନ୍ଜୟ କରିହବ। ତେଣୁ ସେ ଲେଖିଛନ୍ତି ମାସ୍କ ପିନ୍ଧି ଫେସ୍ ୱାଶ କରିବା ଯାହା, କଦଳୀରୁ ଚୋପା ନ ଛଡେଇକି ଖାଇବା ତା। ଠିକ କହିଛ, ଦେଖିଲ। ତେଣୁ ମୁହଁ ଧୋଇବା ପୂର୍ବରୁ ମାସ୍କ ଖୋଲିଦବ, ମାସ୍କ ପିନ୍ଧି ମୁହଁ ଖୋଲିବ, ଧୋଇବନି ହେଲା। ତ ନେକ୍ସଟ ଲେଖିଛନ୍ତି ଆମର ସୁକୁମାର ଭାଇ, ସେ ସୁକୁମାର ଲାଇଫ ମାନେ ହଁ ସୁକୁମାର ସାହୁ ମାନେ, କିନ୍ତୁ ନା ସେ ଏଠି ଲେଖିଛନ୍ତି ସୁକୁମାର ଲାଇଫ ମାନେ ସୁକୁମାର ବଞ୍ଚିଛି ଚ୍ୟାନେଲ, ମାନେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ନା।
ସୁକୁମାର, ସିଏ ସୁକୁମାର ସାହୁ, ରାଇଟ୍?
ସେ ଭାଇ ଆମର ବଢିଆ ବଢିଆ ପିଲା, ସେ ଆମର ମାନେ ସିନେମାଟୋଗ୍ରାଫି ଇଏ କରନ୍ତି, ବଢିଆ ପିଲା, ମୁଁ କଥା ହେଇ ଦେହରେ ଆମେ। ସେ ଲେଖିଛନ୍ତି ଭାଇ ସେ ମଲ୍ ସାଇଡରେ ମୁଁ ଗୁପଚୁପ ଠେଲା ପକେଇବି।
ଗୁପଚୁପ ଠେଲା ପକେଇ।
ଆଚ୍ଛା, ସେ ଲେଖିଛନ୍ତି ଆମେ ଯୋଉଟା ଯାଇଥିଲୁ ମଲ୍ ବୁଲିବାକୁ ଯୋଉଟା।
ହଁ ହଁ।
ତ ସେଇଠି ଲେଖିଛନ୍ତି ନିଶ୍ଚିତ ଭାଇ, ଏଠି ଗୁପଚୁପ ମାନେ ଗୋଟେ ଯୋଉ ପିଓର ଗୁପଚୁପ ସେଠି ଯୋଉଟା ମିଳୁଛି ସେଇଟା ଏଠି ନାହିଁ।
ନାହିଁ ନାହିଁ।
ଏଇଠି ଆଣିବ ସେ ଶୁଖିଲା ଅଲରେଡି ବନେଇକି କରିଥିବେ, ଆଳୁ ଭିତରେ କରିଥିବେ, ମାନେ ଆଳୁଟା ଭଲ ଲାଗିବ, ଗୁପଚୁପଟା ଭଲ ଲାଗିବ।
ହଁ।
ଆଉ ନିଜେ ବନେଇବାଟା ବି ଟିକେ କଷ୍ଟ ଟିକେ, ମାନେ ସେଇ ଭାଙ୍ଗ ମାପ ନହେଲେ ଫୁଲିବନି ଭଲସେ। କିନ୍ତୁ ଏଠି ଗୋଟେ ଇଣ୍ଡିଆନ ଲୋକ ଯିଏ ଆକ୍ଚୁଆଲି ଗୁପଚୁପ ସେଠି ବନଉଥିବ, ସେଇ ଲୋକ ଯଦି ଆସିକି ଗୋଟେ ବନେଇବ, ବଢିଆ ବନେଇବ। ମାନେ ସେଇଠି ଯୋଉମାନେ ବନଉଛନ୍ତି, ମୁଁ ଭାବୁଛି ଗୋଟେ କାହାକୁ ଗୋଟେ ଆଣିବି ହେଲା, ଆଣିକି ଗୋଟେ ଗୁପଚୁପ ବିଜନେସଟା ଷ୍ଟାର୍ଟ କରିବି।
ହୁଁ।
I just miss those gupchup ହେଲା, I just miss those gupchup ହେଲା। ନେକ୍ସଟ ଯିବା, ଲେଖିଛନ୍ତି ହଁ କୁମାର, ହଁ ସେ ନାଇଁ, ଏଇଟା ମୁଁ ପଢିବି, ଏଇଟା ମୁଁ ପଢିବି।
ଲେଖିଛନ୍ତି କୁମାର ପିଣ୍ଟୁ, ପିଣ୍ଟୁ କୁମାର କିଛି, କୁମାର ପିଣ୍ଟୁ। ସେ ଲେଖିଛନ୍ତି
ଏଇଟା ସେ ମତେ ଲେଖିଛନ୍ତି। ସେମାନେ ମତେ ଗୋଟେ ଆକ୍ଚୁଆଲି ଦେଇଛନ୍ତି ଯେ ତୁ ମରଯା ହେଲା, କାରଣ ସେ ଲେଖିଛନ୍ତି ଭାଇ ଆଉ ଗୋଟେ ଭାଉଜଙ୍କ ଉପରେ ପ୍ରାଙ୍କ କର, ଯେମିତି ବହୁତ ହସିବୁ। ବାସିବୁ ଲେଖିଛନ୍ତି, ବଟ୍ ଏଇଟା ହସିବୁ। ବି ପାଖରେ ଏଚ୍ ଅଛି, ସେ ଏପଟ ସେପଟ ହେଇଯାଇଛି। ବାସିବୁ ଆମେ ଦେଖିବୁ। ଭାଇ, ତମେ ସିନା ହସିବ ପ୍ରାଙ୍କ କଲା ପରେ, ତା ମତେ ଖାଇବାକୁ କିଏ ଦବ ରାନ୍ଧିକି, ରୋଷେଇ କରି? ଆଉ ମତେ ଯାହା ମାଡ଼ ଫାଡ଼ ପଡ଼ିବ ସେଟା କିଏ କରିବ? ତେଣୁ ଭାଇ ଭଲ ଇଏ ଦେଇଛନ୍ତି, ମାନେ ସେ ଆପଣ ଗୋଟେ ମଜା ଭଳିଆ ଦେଇଛନ୍ତି, ତୁ ମଜା ହେଲା।
ଯିବା ଆମର ୟୋ ଟୋକା, ମାନେ ୟୋ ୟୋ ହନି ସିଂ ଯେମିତି ଥାଏ, ସେ ଆମର ୟୋ ଟୋକା।
ୟୋ ଟୋକା। ୟୋ। ଏ ଯୋଉ ୟୋ।
ସେ କଣ ଲେଖିଛନ୍ତି?
ଭାଇ, କିଛି କ୍ୱେଶ୍ଚନ କଲେନି ଆଉ ବିଟୱିନ୍।
ଆଚ୍ଛା, ଏଇଟା ସେ ଲେଖିଛନ୍ତି, ଆମେ ଯୋଉଟା ଲେଖିଥିଲୁ ଅଷ୍ଟିନ ଆମ ଆପାର୍ଟମେଣ୍ଟ ବାହାରେ ଯୋଉ ଟୁରଟା ଆମେ ଦେଇଥିଲୁ ଗୋଟେ, ଯେ କଣ କଣ ଅଛି, ସେଇଟା ସେ ଲେଖିଛନ୍ତି। ତ ସିଏ ସେଇଟା ଲେଖିଛନ୍ତି, ବାଇ ଦ we ପୁରା ଓପି ପ୍ଲେସ୍, ମାନେ ବଢିଆ ପ୍ଲେସ୍ ଲେଖିଛନ୍ତି। ତାପରେ ଲାଇନଟା କଣ ଲେଖିଛନ୍ତି?
ମତେ କାହିଁ ଲାଗୁନି ଜେକେଆର କପଲ ଆଉ ଓଡିଶାକୁ ଫେରିବେ ବୋଲି। ସତ କଥା, କିଏ ଯିବ ଏଠୁ?
ନା, ଏଠି ଯେମିତି ଆମେ ରହିଲୁନି, ମୁଁ ବି ଭାବୁଛି ଆଉ ଯିବି ନା ଭାଇ, ଆମେ ଯିବୁ ହେଲା, ଯିବୁ ଯିବୁ ନିଶ୍ଚିତ।
ଯିବୁ।
ଓଡିଶା ଆମର ଘର ହେଲା କି, ଯାହାହେଲେ ଯେତେ ଇଏ ହଉ, ମାନେ ସେ ଯୋଉ କହନ୍ତି ଜନ୍ମସ୍ଥାନକୁ ଭୁଲିବା ଟିକେ ମୁସ୍କିଲ। ନିଶ୍ଚିତ ଭାବରେ ଯିବୁ, ଯାଉଛୁ ବି, ଯାଇଥିଲୁ ଅଲରେଡି, ମାନେ ସେମିତି ତ ଦେଖା କରିହେଲାନି।
ମୁସ୍କିଲ।
ୱାନ୍ ମନ୍ଥ ପୁରା ଛୁଟି ନେଇକି ଯାଇଥିଲୁ। ଯୋଉମାନେ ଆମେ ଭ୍ଲଗ ରେଗୁଲାରଲି ଦେଖୁଥିବେ, ଜାଣିଥିବେ ଆମେ ଯାଇଥିଲୁ, କାରଣ ଯୋଉଠି ଯାଉଛୁ ଆମେ ଭ୍ଲଗ ବନଉ। ଢେଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ଭିଉ ଆସୁ ନ ଆସୁ।
କୁମାର।
ହଁ, ଏଇଟା ଆମେ ଲେଖିଥିଲୁ।
ଅକ୍ଷୟ କୁମାର ମେସେଜ କରିଛନ୍ତି।
ହଁ, ଅକ୍ଷୟ କୁମାର। ତ ଆମେ ଏଇଟା ଗୋଟେ ହଁ, ସିଏ ବି ଆମକୁ ଲେଖିଛନ୍ତି, କେତେ ଫେମସ ଆମେ, ଖାଲି ସବସ୍କ୍ରାଇବର 1 ଲକ୍ଷ ହେଇନି ନା, ନହେଲେ ଆମେ ବହୁତ ଫେମସ।
ସେ ବଲିଉଡର ହିରୋ।
ତ ସିଏ ଲେଖିଛନ୍ତି।
ମୁଁ ଚାହିଁବି।
ହଁ, ଏଇଟା ଆମେ କ୍ୱେଶ୍ଚନ ପଚାରିଥିଲୁ ଯେ ତମର ଗୋଟେ ୱିଶ କଣ, ଯଦି ଫୁଲଫିଲ କରାହବ ତାହେଲେ ତମ ୱିଶ ଟା କଣ କୁହ।
ହଁ।
ହଁ।
ସେ ଲେଖିଛନ୍ତି ଯେ ମୁଁ ଚାହିଁବି
ତମ ସହ
ତମ ସହ BMW ରେ ବୁଲିବି କି ଆମେରିକା ବୁଲିବା ପାଇଁ।
ବୁଲିବା ପାଇଁ।
ଆଚ୍ଛା, ମାନେ ସେ ଲେଖିଛନ୍ତି ତମ ସହ ତମ BMW ରେ ବୁଲିବା, ମାନେ କମେଣ୍ଟ ମାରିଦେଲା ଭାଇ। ଜାଣିଛ ଆମର ଗାଡ଼ି ନାହିଁ, ସେଥିପାଇଁ ଲେଖିଦେଲା BMW।
ହଁ, BMW।
ହଁ, ଅଡିଟା ଯୋଉଟା ଅଛି ସେଇଟା ମୁଁ ଦେଇଛି, ମାନେ ଯୋଉ ସର୍ଭିସିଂ ପାଇଁ, ସର୍ଭିସିଂରେ ଅଛି।
ସେ ଆଜି ଯାଏଁ ଅଛି ସର୍ଭିସିଂ।
ସେ କହୁଛନ୍ତି ନିଅ, ମୁଁ କହିଲି ନା, ମୁଁ ନେବିନି ହେଲା।
ଏଇଟା ଗୋଟେ ଆମେ ଟ୍ୟୁସନ ଦିଦି ବନେଇଥିଲୁ ଗୋଟେ କମେଡି ଭିଡିଓ। ଏଟା ତମେ ଟ୍ୟୁସନ ଦିଦି ହେଇକି ଆସିଥିଲ, ମୁଁ ଷ୍ଟୁଡେଣ୍ଟ ହେଇଥିଲି।
ସାହିତ୍ୟ ଦିଦି।
ହଁ, ସାହିତ୍ୟ ଦିଦି। ସେଇ ଗୀତଟା ଦେଇଥିଲୁ, ସେ ଟ୍ୟୁସନ କରୁଥିଲେ, ମୁଁ ସବୁ ଏକ୍ଜାମ ଖାତା ଦେଖାଉଥିଲା। ତ ସେଇଟାରେ ସେ କମେଣ୍ଟ ଦେଇଛନ୍ତି, ପଢ।
ସେ ଲେଖିଛନ୍ତି, ସିଏ ହେଉଛନ୍ତି କୁକ୍ ୱିଥ୍ ପ୍ରଜ୍ଞା।
ମାନେ ତାଙ୍କ କୁକିଂ ଚ୍ୟାନେଲ ଅଛି, ଆପଣ ଫଲୋ କରିପାରନ୍ତି।
କୁକିଂ ଚ୍ୟାନେଲ ଅଛି। ହେ ଭଗବାନ, ତୁମର ଭ୍ୟୁଜ କାହିଁ ଯାଉନି? ମୁଁ ହସି ହସି ବେଦମ ହେଇଗଲିଣି।
ଆମେ ବି ସେଇ ପ୍ରଶ୍ନର ଉତ୍ତର ଆଜି ଆମେ ବି ଖୋଜୁଛୁ, ଯିଏ ଯଦି ପାଇବ ଆମକୁ କହିବ।
This is beyond science.
ଦେନ୍ ଆଉ ଗୋଟେ କମେଡି ଭିଡ଼ିଓ କମେଣ୍ଟ ଆସିଥିଲା, ସେ ହେଉଛନ୍ତି ରଶ୍ମି ରଞ୍ଜନ ପାରି। ସେମିତି ସେ ଲେଖିଛନ୍ତି, ହା ଭାଇ, ଭଲ ଲାଗିଲା, କିଛି ଅଲଗା ଥିଲା, ବଟ୍ ଆମେ ଓଡିଆ ଟିକେ ମାନିବାକୁ ହବ ଗୋଟେ ମନ୍ଥ ତ। ଆଉ କଣ ଗୋଟେ ରିକ୍ୱେଷ୍ଟ, ଆମ ବାଲେଶ୍ୱର ମୁଢିକୁ ନେଇ କିଛି ଗୋଟେ ହଉ।
ଆଚ୍ଛା, ଏଇଟା ସେ ଦେଇଥିଲେ, ଆମେ ଯୋଉ ଆମିଷ ପାଇଁ ଆତ୍ମହତ୍ୟା ଗୋଟେ କମେଡି ଟାଇପର ବନେଇଥିଲୁ।
ଆମିଷ ପାଇଁ ଆତ୍ମହତ୍ୟା କରିଥିଲୁ, ହଁ। ଏ ଯୋଉ ହସର ଆଲୋକ କରିଥିଲୁ, ରାଇଟ୍।
ହଁ, ହସର ଆଲୋକ ହେଲା। ତ ସେଇଥିରେ ସେ ଲେଖିଛନ୍ତି ବାଲେଶ୍ୱର ମୁଢି ଉପରେ ନିଶ୍ଚିତ ଭାବରେ କେବେ ଯେତେବେଳେ ପୁଣି କମେଡି ଭିଡିଓ ଆମେ କରିବା, ନିଶ୍ଚିତ ଭାବରେ ସେଇଟା କରିବା। ଆଉ ଆମିଷ ପାଇଁ ଆମେ ଏଇ ଯୋଉ ଆମେ ସେଥିରେ ଦେଖିଥିଲୁ, ଏଇ ଯୋଉ ଇଏ ପଡେ କଣ ଆଇଁଷ କାର୍ତ୍ତିକ ମାସ ପାଇଁ ମୁଁ ଆକ୍ଚୁଆଲି ପୁରା ମାସଟା ଜମା ରହିପାରେନି, ସେଥିପାଇଁ ମୁଁ ସତ କଥାଟା ଲେଖିଛି।
କାର୍ତ୍ତିକ ଅମାବାସ୍ୟା। ହଁ।
ମୁଁ ଅଧା ମାସ, ମାନେ ଯେତିକି 5-6 ଦିନ ଲାଷ୍ଟକୁ ମାନିବା କଥା ମାନେ। ଆକ୍ଚୁଆଲି ଯିଏ ଯେମିତି ମାନି ପାରିଲେ ସେଇଟା ହଉଛି ବଡ କଥା, କାହାକୁ କେହି କିଛି ଫୋର୍ସ କରୁନାହାନ୍ତି। କିନ୍ତୁ ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଭାଇ, ଦେଖିଲେ, କମେଣ୍ଟ ଦେଲେ, ବହୁତ ବଢିଆ ଲାଗିଲା। ଅଶୋକ କୁମାର ଦାସ, ସେ ସେଇ ସେମ୍ ଭିଡିଓରେ ଲେଖିଛନ୍ତି, ଏ ଭାଇ ମୁଁ
ସେଇ ଭିଡିଓଟା ଆକ୍ଚୁଆଲି ମୋର one of my favourite video, ଯୋଉଟା କି ମୁଁ ସବୁଠୁ ବେଶୀ ଭଲ ପାଏ ସେ ଭିଡିଓଟା, ମାନେ କମେଡି ଭିଡିଓ କହୁଛି ସେଇଥିପାଇଁ।
ହଁ, ସେଇଟାରେ ଆମେ ଟିକେ ହଁ, ସେଇଟା ଆମେ ଭଲ ଟିକେ ସ୍କ୍ରିପ୍ଟ କରିକି ଇଏ କରିକି ଭଲସେ ପୁରା ବନେଇଥିଲୁ ଇଏ କରି।
ହଁ, ଲେଖିଥିଲୁ, ଆଇଡିଆଟା ମୋର ଥିଲା।
ଆଉ ମୋର ଡୁଆଲ କ୍ୟାରେକ୍ଟର ଥିଲା, ମୁଁ ମିର୍ଦାସ କ୍ୟାରେକ୍ଟର ବି କରିଥିଲି, ଇଏ କ୍ୟାରେକ୍ଟର ବି କରିଥିଲି।
ସେଥିରେ ଜଣେ କମେଣ୍ଟ ଦେଇଛନ୍ତି, ଅଶୋକ କୁମାର ଦାସ, ଏ ଭାଇ ମୁଁ ମଧ୍ୟ କାଠେଇକି ଅଛି।
ଆମିଷ କଥା ଘରେ କହିଲେ ବେଲଣ ବାଡି ଖାଲି ଉପରେ ଉଡୁଛି, ରହିଯିବା।
ବେଲଣ ବାଡି ଖାଲି ଉପରେ ଉଡୁଛି, ରହିଯିବା ଆଉ କେତେ ଦିନ ଅଛି।
ଆଚ୍ଛା, ସିଏ ଲେଖିଥିଲେ ଯେ ସିଏ ବି ଘରେ କହିଲା ବେଳେ ତାଙ୍କ ୱାଇଫ ବି ମାନେ ବାଡେଇବା ପାଇଁ ଚେଷ୍ଟା କରୁଛନ୍ତି।
ହଁ।
ଭାଉଜ ବାଡାନ୍ତୁନି, ସେ ତାଙ୍କୁ ଖାଇବାକୁ ଦେଇଦିଅ, ତାଙ୍କର ଇଚ୍ଛା ଆଉ, ହେଲା କି।
ହଁ, ଆପଣ ନ ଖାଆନ୍ତୁ।
ନେକ୍ସଟ ଅଛି କୁମାର ପିଣ୍ଟୁ, ସେ ଲେଖିଛନ୍ତି, ଏଇଟା ଦେଖିଛନ୍ତି ଯୋଉ ଟିକଟକ୍ କୁଇନ୍ ଆମେ ଯୋଉଟା ବନେଇଥିଲୁ ତମର।
ସେ ଲେଖିଛନ୍ତି, ଭାଇ, ହଁ, ଭାଇ ଯାହା କୁହ, ତୁମର ସବୁ ଭିଡିଓରେ କିଛି ନା କିଛି ଷ୍ଟୋରି ଅଛି, ବହୁତ ବଢିଆ ଭାଇ।
ହଁ
Thank you.
ଭାଇ, thank you, thank you. ସେଇ ଖୁସିରେ ସେୟାର କରିଦବ ହେଲା, ଏଇ ଭିଡିଓଟାକୁ ବି ସେୟାର କରିଦବ ହେଲା। ତ ନେକ୍ସଟ ଲାଷ୍ଟ କମେଣ୍ଟ ଏଇଟା ନା ଆଉ ଦିଟା ଅଛି। ତ ଏଇଟା ଆମ ହୃଷିକେଶ ସାହୁ ଲେଖିଛନ୍ତି, ଏଇଟା ଦେଇଥିଲେ ଆମ ଯୋଉଟା ମ୍ୟାରେଜ ଭିଡିଓ ବନେଇଥିଲୁ, ମ୍ୟାରେଜ ଷ୍ଟୋରି ଆମର Recent ଭିଡିଓଟା।
Story.
ସେ ଲେଖିଥିଲେ, ଭୋଜିରେ ଓଉ ରାଇତାଟା ହେଇପାରିଲାନି, ହଉ ଚାଲୁ ଚାଲୁ ସଂସ୍ଥା ଚାଲୁ, ଜେକେଆର ନଥିଲେ ତ କିଛି ହବନି, ଆଉ ଓଉ ରାଇତାଟା ହେଇଥିଲା, ହେଲା କି, ତୁ ପଳେଇ ଆସିଲା ପରେ ଆମେ ଖାଇଲୁ, ହେଲା। ସେ ଆମର ସାଙ୍ଗ ହୃଷି, ମୋର ସ୍କୁଲ ଫ୍ରେଣ୍ଡ ସିଏ। ତ ବହୁତ ବହୁତ ଧନ୍ୟବାଦ, ଯାହା ଦେଖୁଛନ୍ତି ଭିଡିଓଟା, ମାନେ ଇଏ କରୁଛନ୍ତି ସମସ୍ତେ। ଯେତିକି ଆମର କ୍ଲୋଜ ଫ୍ରେଣ୍ଡ ଇଏ ସେମାନେ ସବୁ ଦେଖୁଛନ୍ତି, ସେତିକି ବହୁତ ଖୁସି। ଘର ଲୋକ ଦେଖୁଛନ୍ତି, ଆମର ଶାଶୁ ଶ୍ୱଶୁର ଭଳିଆ ଆମର ଦେଖୁଛନ୍ତି, ହେଲା ଭିଡିଓ। ଆଉ କଣ?
ଏଇଟା ହଉଛି one of my favourite
favourite କମେଣ୍ଟ। ଆଉ ସବୁ ଭିଡିଓରେ କମେଣ୍ଟ ଆସେ।
ସବୁ କମେଣ୍ଟ ସବୁ ଭିଡିଓରେ ପ୍ରାୟ ଥିବ।
ହଁ, ଆଉ ସିଏ ଆଜି
One of our favourite viewer.
Viewer,
ତାଙ୍କ ନାଁ ହଉଛି ଜିଲୁ କୁମାର
ସ୍ୱାଇଁ ଜେକେଏସ୍। ଯେମିତି ମୋ ନାଁ ଜେକେଆର ଜୟନ୍ତ କୁମାର ରାୟ, ତାଙ୍କର ସେମିତି ଜିଲୁ କୁମାର ସ୍ୱାଇଁ।
ସେ ଜେକେଏସ୍।
ଆଉ ସିଏ ଯୋଉ କମେଣ୍ଟ ଦିଅନ୍ତି, ସିଏ କିଛି ଲେଖନ୍ତିନି, ତାଙ୍କ ନାଁଟା ଲେଖନ୍ତି।
ତାଙ୍କ ନାଁଟା ଲେଖନ୍ତି। ସିଏ ଯୋଉ ଜିଲୁ କୁମାର ସ୍ୱାଇଁ, ସେ ଯୋଉ ଭିଡିଓ ହଉ ସେ ଜିଲୁ ମେ ବି ସିଏ କହିଥାଇ ପାରନ୍ତି ତାଙ୍କ ନାଁଟା ନବାକୁ।
ହେଲା। ସିଏ ଲେଖନ୍ତି ଜିଲୁ କୁମାର ଜିଲୁ କୁମାର ସ୍ୱାଇଁ, ଆମେ ମାନେ ତମ କମେଣ୍ଟ ସବୁବେଳେ ପଢୁଛୁ। ତେଣୁ ମୁଁ ଆଜି ବି ତମକୁ 108 ଥର ସେଇ ନାଁଟା ନବାକୁ ଏବେ ଚାହିଁବି। ଜିଲୁ କୁମାର ସ୍ୱାଇଁ, ଜିଲୁ କୁମାର ସ୍ୱାଇଁ, ଜିଲୁ କୁମାର ସ୍ୱାଇଁ, ଜିଲୁ କୁମାର ସ୍ୱାଇଁ।
6.5 hours later.
Jilu Kumar Swain, Jilu Kumar Swain, Jilu Kumar Swain, 108 ଥର ହେଇଗଲା, ହେଲା। ତେଣୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦେଖୁଛନ୍ତି, ଆମକୁ ବି ସିଏ ହସଉଛନ୍ତି ଆକ୍ଚୁଆଲି, ହେଲା। ସେଇଟା ହଉଛି ସବୁଠୁ ବଡ କଥା, କାରଣ ମୁଁ ତାଙ୍କ କମେଣ୍ଟଟା ପଢିଲା ମାନେ ହସେ ସବୁବେଳେ ଯେ ସେ ତାଙ୍କ ନିଜ ନାଁଟା ଲେଖିଛନ୍ତି, ହେଲା। କିନ୍ତୁ ବ୍ରାକେଟ ଟିକେ ମୋ ନାଁଟା ବି ଲେଖିଦିଅ, ଜେକେଆର ଲେଖିଦବ, ହେଲା। ଆଉ ଆପଣଙ୍କ ପାଇଁ ହିଁ ସ୍ପେସିଫିକାଲି ଏ ଭିଡିଓଟା ବନା ହେଇଛି, କାରଣ ଆପଣଙ୍କ କମେଣ୍ଟଟା ଦେଖିଲା ପରେ। ଆଉ ସେଇଟା ଥିଲା ସବୁଠୁ ଲାଷ୍ଟ କମେଣ୍ଟ ଆମର। ଆଉ ଯୋଉମାନେ ଯୋଉମାନେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ ବି କରୁଛନ୍ତି, ସେମାନଙ୍କୁ ମାନେ
ବହୁତ thank you, ଦିଲ ସେ thank
ହୃଦୟରୁ ପୁରା। ତ ତେଣୁ ଏଇଟା ଥିଲା ଆମର ଆକ୍ଚୁଆଲି ଖାଲି ବ୍ଲଗଟା, ଯୋଉଥିରେ ଆମେ କମେଣ୍ଟ ଗୁଡା ପଢିବାକୁ ଚାହୁଁଥିଲୁ। ଆହୁରି ନୂଆ ନୂଆ ଭିଡିଓ ଆଗକୁ ଆସିବ। ଏମିତି ଆମର ଦେଖୁଥାନ୍ତୁ, ସବସ୍କ୍ରାଇବ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ।
Do like and subscribe our channel ହେଉଛି JKR Vlogs.
Vlogs. ପୁଣି ଦେଖା ହବ ନୂଆ ବ୍ଲଗରେ। Bye bye, love you.